ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ନୂଆ ଦେଖିବା। ଆଉ ଆଜିର ଭିଡ଼ିଓ ଆପଣଙ୍କୁ ଯେଉଁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତା ସହିତ ଦେଖେଇବି ଛୋଟ ଛୋଟ ପିଲାମାନେ ଓଡ଼ିଶାରୁ ଆସି କିଭଳି ଭାବରେ କାମ କରନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ହେଉଛନ୍ତି ଆମ ଓଡ଼ିଆ ଭାଇମାନେ କାମ କରୁଛନ୍ତି। ଆଉ ଯେଉଁ ତିନି ଜଣ ଭାଇ ବର୍ତ୍ତମାନ ହେଲ୍ପର କାମ କରୁଛନ୍ତି, ତାଙ୍କ ଦରମା ହେଉଛି 13,000। ଦେଖନ୍ତୁ, ଇଏ ହେଉଛନ୍ତି ହେଲ୍ପର କାମ କରୁଛନ୍ତି। ଇଏ ତିନି ଜଣ ଭାଇ ଆମର ବସିଛନ୍ତି। ଇଏ ରୋଳା ସଫାସଫି କରୁଛନ୍ତି, କମ୍ପାନୀ ସଫାସୁତୁରା ରଖନ୍ତି। ପ୍ରତି ମାସକୁ ତାଙ୍କୁ 13,000 ଲେଖେ ଦରମା ମିଳେ। ବହୁତ କମ୍ ପଇସା ମିଳେ ତାଙ୍କୁ ଏଠି। ଆଉ ଏଥିରେ କିଛି ରିସ୍କ ନାହିଁ, କେବଳ ହେଲ୍ପର କାମ କରନ୍ତି। ଚାଲନ୍ତୁ, ଆମେ ଆଗକୁ ଯିବା, ଆଉ କିଛି ଆମେ ଆଗରେ ଦେଖିବା। ଇଏ ହେଉଛି ୱାର୍ପିଂ ମେସିନ୍, ଯେଉଁଠିକି ସବୁଠୁ ଅଧିକା ପଇସା ମିଳେ। ଇଏ ଯେଉଁ ଦେଖିପାରୁଥିବେ, ଯେଉଁ ୱାର୍ପିଂ ମେସିନ୍। ଚାଲନ୍ତୁ, ଏହି ୱାର୍ପିଂ ମେସିନ୍ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। କାଲି ମଧ୍ୟ ଦେଖେଇଥିଲି କିଛି ଭିଡ଼ିଓ। ଏଇ ଯେଉଁ ଭିଡ଼ିଓ ଦେଖୁଥିବେ ବର୍ତ୍ତମାନ ୱାର୍ପିଂ ମେସିନ୍, ଏ ଯେଉଁ ଧାଗା ଚାଲିଛି, ଏ ଧାଗା କିଲୋ ପଡ଼ୁଛି ତାଙ୍କୁ ପ୍ରାୟ 410 ଟଙ୍କା ଲେଖେ ଗୋଟେ ଗୋଟେ ସୂତାର କିଲୋ। ମାନେ ଯେଉଁ ଧାଗା, ତା କିଲୋ 410 ଟଙ୍କା ଲେଖେ ପଡ଼େ। ଏଥିରେ ଭୀମ ତିଆରି ହୁଏ। ଦେଖିପାରୁଥିବେ, ବହୁତ ପଇସା ଏ ଭୀମର ଦାମ, ଏଇ ଧାଗାର ଦାମ ବି ବହୁତ ପଇସା। ଚାଲନ୍ତୁ, ଆମେ ଆଗକୁ ଆଗକୁ ବଢ଼ିବା, ଆପଣମାନଙ୍କୁ କିଛି ଭଲ ଜିନିଷ ଆଜି ଦେଖେଇବି। ଏ ଦେଖିପାରୁଥିବେ ସବୁ ରୋଳା ସୂତା ବଣ୍ଡିଲ, ଯାହାକୁ ରୋଳା କୁହାଯାଏ। ଇଏ ସବୁ ୱାର୍ପିଂ ମେସିନରେ ଲାଗିଛି ଧାଗା ବଣ୍ଡିଲ। ଦେଖନ୍ତୁ ତଳେ ଆଉ ଉପରେ। ଏହି ଧାଗା ବଣ୍ଡିଲର କିଲୋ ହେଉଛି 410 ଟଙ୍କା। ବହୁତ ବହୁତ ଟଙ୍କାର ଧାଗା ବଣ୍ଡିଲ, ଧାଗାର ପ୍ରାଇସ୍। ଇଏ ହେଉଛି ବିସ୍କୋସ୍ ମାଲ। ଆଜିକାଲି ସୁରତରେ ବହୁତ ବିସ୍କୋସ୍ ମାଲ ଚାଲିଛି, ଦେଖିପାରୁଥିବେ। ଆଉ ଏଇ ୱାର୍ପିଂ ମେସିନରେ ବେଶୀ ପଇସା ମିଳେ। ଯେଉଁ ଭାଇମାନେ କାମ କରନ୍ତି, ଅଧିକା ପଇସା ଏଥିରେ ତାଙ୍କୁ ମିଳେ। ଅନ୍ୟ ଯେତେ କାମ ହୁଏ, ସବୁଠୁ ଅଧିକା ପଇସା ମିଳେ। ଏ ଦେଖିପାରୁଥିବେ, କେତେ ବଡ଼ ବଡ଼ ଧାଗା ବଣ୍ଡିଲ ଲାଗିଛି। ଆଉ ଏଠି ୱାର୍ପିଂ ମେସିନ୍ ଚାଲିଛି। ସବୁ ଧାଗା ଗୁଡ଼ିକ ଏମିତି ହୋଲ୍ ଦେଇ ଯାଇ ୱାର୍ପିଂ ମେସିନ୍ରେ ସେକ୍ସନ୍ ମରାଯାଏ। ଦେଖନ୍ତୁ, କାଲି ଭିଡ଼ିଓରେ ମୁଁ ୱାର୍ପିଂ ଦେଖିଲି ବ୍ରାଇଟ୍ ମାଲ, ଯେଉଁଟାକି 40 ଲିଟର କୁହାଯାଏ। କିନ୍ତୁ ଆଜି ଯେଉଁ ବିସ୍କୋସ୍ ମାଲ ଦେଖିଛି, ବହୁତ ମୋଟା ବା ଜାଡ଼ା ମାଲ। ଦେଖନ୍ତୁ, କେତେ ଜାଡ଼ା ମାଲ, କେତେ ମୋଟା ଧାଗା ଦେଖାଯାଉଛି। ଏହି ବିସ୍କୋସ୍ ମାଲ ଧାଗାରେ ଯେଉଁ ଭୀମଟି ଅବି ପ୍ରସ୍ତୁତ କରାଯିବ, ଏଥିରେ 1060 ତାର ରହିବ। ଏବେ ଦେଖିପାରୁଥିବେ, ସେକ୍ସନ୍ ମରା କାମ ଚାଲିଛି। ଚାଲନ୍ତୁ, ମୁଁ ଆ ସହିତ ରୋଲିଂ କଲାବେଳେ ଆପଣମାନଙ୍କୁ ଦେଖେଇବି କେମିତି ରୋଲିଂ କରାଯାଉଛି। ବର୍ତ୍ତମାନ ଆମ ଭାଇ ଜଣକ ସେକ୍ସନ୍ ମାରୁଛନ୍ତି, ଏଠି ଠିଆ ହୋଇଛନ୍ତି। ଆକୁ କହନ୍ତି ସେକ୍ସନ୍ ମରା। ଯେତେବେଳେ ସେକ୍ସନ୍ ମରା ସରିଯାଏ ଆଉ ତାପରେ ରୋଲିଂ କାମ ଚାଲେ। ଯେତେଟା ଗଣ୍ଠି ଏଥିରେ ଅଛି, ସେତେଟା ସେକ୍ସନ୍ ମରାଯାଏ। ଏହି କାମରେ କିଛି ଟାଇମ୍ ଟେବୁଲ୍ ଫିକ୍ସ ନଥାଏ। ପ୍ରାୟ ଦିନ ବେଳେ କାମ ହୁଏ। କାମ ଦରକାର ପଡ଼ିଲେ ରାତିରେ ବି କରିବାକୁ ପଡ଼େ, କାହିଁକିନା କମ୍ପାନୀରେ ଯେତିକି ଭୀମ ଦରକାର, ଲୁମ୍ସ ଚାଲିବ, ସେଥିପାଇଁ ସେମାନଙ୍କୁ ଭୀମ ବି ଦେବାକୁ ପଡ଼ିବ। ଏବେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖନ୍ତୁ ରୋଲିଂ କାମ। ବର୍ତ୍ତମାନ ରୋଲିଂ କାମ ଷ୍ଟାର୍ଟ ହୋଇଗଲାଣି। ଯେତେବେଳେ ସେକ୍ସନ୍ ମରା ସରିଯାଏ ଆଗପଟେ, ପଛପଟେ ରୋଲିଂ ହୁଏ। ଯେତେ ଧାଗା ସବୁ ସେକ୍ସନ୍ ମରା ଯାଇଥିଲା, ସବୁ ଯାକ ରୋଲିଂ ହେଉଛି ଆଉ ଭୀମରେ ଗୁଡ଼େଇ ହେଉଛି। ଦେଖନ୍ତୁ, ଏଥିରେ ଚାଲିଛି 1060ଟା ତାର। ଏଇ ଭୀମରେ 1060ଟା ତାର, ମାନେ ଧାଗା ଅଛି 1060। ମାଲ ବହୁତ ମୋଟା ମାଲ। ଆଉ ଆ ସହିତ ଡବଲ ଭୀମରେ ଇଏ ଚାଲିବ। ଦୁଇଟା ଭୀମ ଯେଉଁ ଲୁମ୍ସ ଚାଲିଛି, ଡବଲ ଭୀମ, ଡବଲ ଭୀମରେ ହିଁ ଇଏ କମ୍ବିନେସନ୍ ହୋଇକି ଚାଲିବ। ମାନେ ଦୁଇଟି ଭୀମ ଏକା ସାଥିରେ ଭୀମ ପସରାଯିବ, ତାପରେ ୟାକୁ ଲୁମ୍ସରେ କପଡ଼ା ବନାଯିବ। ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଏ ଲୁମ୍ସରେ ଚାଲିଛି। ଏଇ ଦେଖନ୍ତୁ, କେମିତି ଡବଲ ଭୀମ ଚାଲିଛି। ତଳେ ଗୋଟେ ଭୀମ, ଉପରେ ଗୋଟେ ଭୀମ, ଆକୁ କୁହନ୍ତି ଡବଲ ଭୀମ। ଦୁଇଟା ଭୀମ ମିଶିକି ଏଥିରେ କପଡ଼ା ତିଆରି ହୁଏ। ସବୁ କାମଠାରୁ ଏଇ କାମରେ ଯେମିତି ଦରମା ଅଧିକା, ସେମିତି ରିସ୍କ ବି ଅଧିକା। ଆଉ ଯଦି ଭୀମ ଖରାପ ହୋଇଯାଏ, ତାହେଲେ ମାଲିକ ପଗାର ବି କାଟିଦେବ। ଆଉ ଲୁମ୍ସ ବାଲା ଯେଉଁ କପଡ଼ା ତିଆରି ହୁଏ ସଞ୍ଚା ମସିନରେ, ସେଥିରେ କାରିଗର ଭାଇମାନେ ବି ବହୁତ ହଇରାଣ ହୁଅନ୍ତି। ଦେଖିପାରୁଥିବେ, ଭୀମ କେତେ ତଳେ ପଡ଼ିଛି ସବୁ। ପ୍ରତି ଭୀମ ଗୋଟିଏ ଗୋଟିଏ 600 ଟଙ୍କା ଲେଖେ ସେମାନଙ୍କୁ ମିଳେ ଭୀମ କରିବାକୁ। କିନ୍ତୁ ଏ ଯେଉଁ ବିସ୍କୋସ୍ ମାଲ ଭୀମଟି, ତାଙ୍କୁ 200 ଟଙ୍କା ବା 250 ଟଙ୍କା ମିଳେ, କାହିଁକି ନା କମ୍ ତାର ଅଛି, ଜଲ୍ଦି ଅତି ଶୀଘ୍ର ହୋଇଯାଏ, ସେଥିପାଇଁ ଟିକେ କମ୍ ପଇସା ମିଳେ। ଏବେ ଦେଖନ୍ତୁ, ଆମର ଜଣେ ଛୋଟ ଭାଇ ଦୁଇ ଜଣ ଓଡ଼ିଶାର କାମ କରୁଛନ୍ତି, ଭୀମ ପସରା କାମ କରୁଛନ୍ତି। ଦେଖନ୍ତୁ, ବହୁତ ବୟସ କମ୍। କ'ଣ କରିବା, ଘରେ ଅସୁବିଧା ହେଲେ ତ ବାଧ୍ୟ ହୋଇ ଆସି କାମ କରିବା ପାଇଁ ପଡ଼ିବ। ଆଜିକାଲି ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଗ୍ରାଜୁଏସନ୍, ବିଟେକ୍ ଡିଗ୍ରୀ କରିକି ମଧ୍ୟ ଲୋକମାନେ ଚାକିରି ପାଉନାହାନ୍ତି। ଆଉ ଯେଉଁମାନେ ଅଶିକ୍ଷିତ, କମ୍ ପାଠ ପଢ଼ିଛନ୍ତି, ସେମାନଙ୍କ କଥା ପଚାରିବେ କିଏ? ଏବେ ଦେଖନ୍ତୁ, ଏଇ ସାନ ଭାଇ ଜଣକ, ତାଙ୍କ ଘରେ ସେମିତି କିଛି ପରିସ୍ଥିତି ଅସୁବିଧା, ସେଥିପାଇଁ ତାଙ୍କ ନିଜ ଲୋକ ସହିତ ସେ ଆସି ଏଠି କାମ କରୁଛନ୍ତି। ଏହି କାମ କରିବାକୁ ତାଙ୍କୁ ଗୋଟେ ଗୋଟେ ଭୀମ ପସରିବା ପାଇଁ 160 ଟଙ୍କା ଲେଖାଏଁ ମିଳେ। ଯିଏ ଭାଇ, ଏ ସାନ ଭାଇକି ମିଳୁଛି 160, ସେପଟେ ଭାଇ ଯେଉଁ ଗଞ୍ଜି ପିନ୍ଧିକି ବସିଛନ୍ତି ତାଙ୍କୁ ମିଳୁଛି 170 ଟଙ୍କା, 10 ଟଙ୍କା ଅଧିକା, କାହିଁକିନା ସେ ତାଙ୍କ ପଟକୁ ଧାଗାଟି ନେଉଛନ୍ତି। ଆଉ ଯିଏ ଦିଅନ୍ତି ତାଙ୍କୁ 10 ଟଙ୍କା କମ୍ ମିଳେ ବା 20 ଟଙ୍କା କମ୍ ମିଳେ। ଦେଖନ୍ତୁ।
ଏହି କାମ ପ୍ରାୟ ଦିନ ବେଳେ ହୋଇଯାଏ। ଗୋଟେ ଗୋଟେ ଭୀମ ₹160 ମିଳିଲେ ଦିନକୁ 4ଟା 5ଟା ଭୀମ ଏମିତି ପସରା ଯାଏ। ସେଇ ଅନୁସାରେ ତାଙ୍କର 500, 600, କୋଉଦିନ 700 ଏମିତି ହେଇଯାଏ। କମ୍ ସେ କମ୍ 4ଟା ଭୀମ ପଚାରିଲେ, ତାଙ୍କ 4ଟା ଭୀମ ପଚାରିଲେ ବି ତାଙ୍କୁ 640 ବା 650 ଟଙ୍କା ବି ହେଇଯାଏ। ଏବେ ଦେଖିପାରୁଥିବେ, ଏହି କାମ କେବଳ ଦିନ ବେଳେ କରାଯାଏ। ଆଉ ବହୁତ ଗାଁରୁ ଯେଉଁ କମ୍ ବୟସର ଛୋଟ ଛୋଟ ପିଲାମାନେ ଆସନ୍ତି, ସେମାନେ ଏହି କାମ କରନ୍ତି। ବବିନ ଭରା କାମ ବି କରନ୍ତି। ଆଉ ଓଡ଼ିଶାରେ ବହୁତ ପାଠ ପଢ଼ିକି ବି ଓଡ଼ିଶାରେ 20ରୁ 30 ହଜାର ଟଙ୍କା କମାଇବା ବହୁତ କଷ୍ଟ। ଏମାନେ ଛୋଟ ଛୋଟ ପିଲା କମ୍ ବୟସରୁ ଘର ଛାଡ଼ି ଏଠି କାମ କରୁଛନ୍ତି। ଏମାନେ ମାସକୁ 18,000, 20,000 କମାଉଛନ୍ତି। କିନ୍ତୁ ଯେଉଁମାନେ ବୟସ୍କ ଲୁମ୍ସ ଚଲାନ୍ତି, ୱାର୍ପିଂ ଚଲାନ୍ତି, ସେମାନଙ୍କୁ ମାସକୁ 30ରୁ 40, 50 ହଜାର ଟଙ୍କା ମଧ୍ୟ ମିଳେ। ଏବେ ଦେଖିପାରୁଥିବେ, ଇଏ ହେଉଛି ଆମର ସକାଳ ଓଳିର ରୋଷେଇ। ଆଜି ସକାଳୁ ମାଛ ଆଣିଥିଲୁ। କମ୍ପାନୀ ତଳେ ମାଛ ବିକ୍ରି କରାଯାଉଥିଲା, କିଣି ଆଣିଥିଲୁ। ବଡ଼ ମାଛ ଆଣିଲେ କାଟିକି ଦେଇଥାନ୍ତା, ଛୋଟ ମାଛ ଯେହେତୁ ସେମିତି କିଣି ଆଣିଲୁ। ଆଉ 1.5 କିଲୋ ମାଛ ଆଣିଛୁ। ବର୍ତ୍ତମାନ ଭାତ ବସା ସରିଲାଣି। ଆଉ ଏପଟେ କାତି ଛଡ଼ା ଚାଲିଛି। ସରୋଜ ଭାଇ ଆଉ ଆମ ରମାକାନ୍ତ ଭାଇ ମାଛ ଛଡ଼ଉଛନ୍ତି। ସେପଟେ ଆମର ଅଶୋକ ଭାଇ ବସିଛନ୍ତି। ବର୍ତ୍ତମାନ ଅଶୋକ ଭାଇ ପିଆଜ ପତ୍ର କାଟୁଛନ୍ତି। ଏପଟେ ବାଇଦ୍ର ଭାଇ, ରମାକାନ୍ତ ଭାଇ ବର୍ତ୍ତମାନ ଗୋଳା ଗୋଳି କଳି ହଳଦୀରେ ମାଛକୁ ଛାଣୁଛନ୍ତି। ମାଛ ଛଣା ଯାଉଛି। ଛଣା ଗଲା ପରେ ତାକୁ ଫ୍ରାଏ କରାଯିବ। ରାତି ପାଇଁ କିଛି ରଖାଯିବ, ସକାଳେ ବି କିଛି ଆମେ ଆଜି ଖାଇବୁ। ଦେଖିବ, ଦେଖନ୍ତୁ ଆମ ଭାଇ କିଭଳି ଭାବେ ରୋଷେଇ କରୁଛନ୍ତି। ତାଙ୍କ ରୋଷେଇ ବହୁତ ଟେଷ୍ଟି ଆଉ ବହୁତ ମିଠା ଲାଗେ ତାଙ୍କ ରୋଷେଇ। ମାଛ ହଉ, ସାଦା ହଉ, ମଟନ୍ ହଉ, ଚିକେନ୍ ଯାହା ବି ହଉ, ତ ତରକାରୀ ପତ୍ର ଯାହା ବି କରନ୍ତି, ଆଙ୍କ ହାତ ରନ୍ଧା ବହୁତ ଟେଷ୍ଟି ଆଉ ବହୁତ ଭଲ। ଆମେ ପ୍ରାୟ 7-8 ବର୍ଷର ସାଙ୍ଗ ହୋଇ କାମ କଲୁଣୁ। ଆଉ ସେ ନିଜେ ହିଁ ରୋଷେଇ କରନ୍ତି, ପ୍ରତି ରୋଜ ସେ ହିଁ ରୋଷେଇ କରନ୍ତି। ଆମେ ବି ରୋଷେଇ କରୁ ବେଳେବେଳେ, କିନ୍ତୁ ପ୍ରାୟତଃ ସେ ରୋଷେଇ କରନ୍ତି। ଦେଖନ୍ତୁ, ଡାଲି ହୋଇଛି, ମାଛ ଫ୍ରାଏ ହେଇଛି ସକାଳ ଓଳିର। ରାତି ପାଇଁ ଭଜା ମାଛ ରଖାହେଇଛି, ରାତିରେ ତରକାରୀ କରିବୁ। ଇଏ ହେଉଛି ହରଡ଼ ଡାଲି, ଗରମ ଭାତ ଆଉ ମାଛ ଫ୍ରାଏ। ଦେଖନ୍ତୁ, ଆଉ ଏପଟେ ମାଛ ଅଛି, ରାତି ପାଇଁ ଭଜା ହୋଇକି ଥୁଆ ହେଇଛି। ରାତିରେ ଭଜା ଖିଆ ହେବ, ତରକାରୀ ବି କରାଯିବ। ଦେଖନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।